ନକଲି ସାର୍ଟିଫିକେଟ୍ ମାମଲାରେ ତଦନ୍ତ କରିବା ପାଇଁ ବଲାଙ୍ଗୀର ଯିବ କ୍ରାଇମବ୍ରାଞ୍ଚ ଟିମ୍। ଡିଏସ୍ପି ଡିବି ଚକ୍ରଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ ଆସି ମାମଲାର ତଦନ୍ତ କରିବେ। ଟିମ୍ ବଲାଙ୍ଗୀର ପୋଲିସଠାରୁ କାଗଜପତ୍ର ନେବେ। ତାପରେ ନକଲି ସାର୍ଟିଫିକେଟ୍ ତିଆରି ଚାଲିଥିବା କୋଚିଂ ସେଣ୍ଟରକୁ ଯାଇ ତଦନ୍ତ କରାଯିବ। ଏଥିସହିତ ରାଜ୍ୟ ବାହାରକୁ ଯାଇ କ୍ରାଇମବ୍ରାଞ୍ଚର ଟିମ୍ ତଦନ୍ତ କରିବାର କାର୍ଯ୍ୟକ୍ରମ ରହିଛି। ପ୍ରଥମେ ବଲାଙ୍ଗୀରରୁ ଧରାପଡ଼ିଥିବା ନକଲି ସାର୍ଟିଫିକେଟ୍ ରାକେଟ୍ ଏବେ ସାରା ରାଜ୍ୟରେ ବ୍ୟାପିଥିବା ଧୀରେ ଧୀରେ ସାମ୍ନାକୁ ଆସିବାରେ ଲାଗିଛି। ବଲାଙ୍ଗୀର, କେନ୍ଦ୍ରାପଡ଼ା, କନ୍ଧମାଳ, ଫୁଲବାଣୀ ପରେ ଗତକାଲି କୋରାପୁଟରୁ ନକଲି ସାର୍ଟିଫିକେଟ୍ ମାମଲା ସାମ୍ନାକୁ ଆସିଥିଲା। କୋରାପୁଟ ଡାକ ବିଭାଗ ଅଧୀନରେ ଗ୍ରାମ ସେବକ ପଦବୀ ପାଇଁ ଯେଉଁ ଚୟନ ହୋଇଥିଲା, ଏଥିରେ ମୋଟ 32 ଜଣ ପ୍ରାର୍ଥୀଙ୍କ ମଧ୍ୟରେ 22 ଜଣଙ୍କର ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ନକଲି ଥିବା ଜଣାପଡ଼ିଛି। ନକଲି ସାର୍ଟିଫିକେଟ୍ର ଚେର ଜିଲ୍ଲାକୁ ଜିଲ୍ଲା ଲମ୍ବିଥିବା ବେଳେ ରାକେଟ୍ର ମାଷ୍ଟରମାଇଣ୍ଡ ମନୋଜ ମିଶ୍ର ଓ ତାଙ୍କ ସହଯୋଗୀ ଗିରଫ ହୋଇ ଏବେ ଜେଲ୍ରେ ଅଛନ୍ତି। ଆଉ ଏସବୁ ଭିତରେ ମନୋଜଙ୍କ ସହ ରାଜନୈତିକ ଦଳର ନେତାଙ୍କର ଫଟୋକୁ ନେଇ ନୂଆ ବିବାଦ ଆରମ୍ଭ ହୋଇଛି। ଆଉ ଏହାରି ଭିତରେ ନକଲି ସାର୍ଟିଫିକେଟ୍ ମାମଲାର ତଦନ୍ତ କରିବା ପାଇଁ ବଲାଙ୍ଗୀରକୁ ଯିବ କ୍ରାଇମବ୍ରାଞ୍ଚର ଟିମ୍। ଡିଏସ୍ପି ଡିବି ଚକ୍ରଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ ଏହି ମାମଲାର ତଦନ୍ତ କରିବେ। ବଲାଙ୍ଗୀର ପୋଲିସଠୁ ସମସ୍ତ ଯାହା ବର୍ତ୍ତମାନ ସମୟରେ ତଦନ୍ତ କରାଯାଇଛି, ଏ ସମ୍ପର୍କିତ ସବୁ କାଗଜପତ୍ର ନେବେ। ତାପରେ ଯେଉଁଠି ଏହି ନକଲି ସାର୍ଟିଫିକେଟ୍ ଗୁଡ଼ିକୁ ତିଆରି କରାଯାଉଥିଲା, ସେଇ କୋଚିଂ ସେଣ୍ଟରକୁ ଯାଇ ତନ୍ନ ତନ୍ନ କରି ସେଠି ତଦନ୍ତ କରିବେ କ୍ରାଇମବ୍ରାଞ୍ଚର ଟିମ୍ ଏବଂ ରାଜ୍ୟ ବାହାରକୁ ଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଯେ ଏହି ଚେର ଆଉ କେଉଁ ପର୍ଯ୍ୟନ୍ତ ଲମ୍ବିଛି, ନକଲି ସାର୍ଟିଫିକେଟର ଚେର କେଉଁ କେଉଁ ଜିଲ୍ଲାକୁ ବ୍ୟାପିଛି, ଅନ୍ୟ କେଉଁ ରାଜ୍ୟରେ ଏହାର ଚେର ରହିଛି, ଏ ସବୁର ଖୋଲତାଡ଼ କରିବ କ୍ରାଇମବ୍ରାଞ୍ଚର ଟିମ୍। ତେବେ ଜିଲ୍ଲାକୁ ଜିଲ୍ଲା ଲମ୍ବିଛି ନକଲି ସାର୍ଟିଫିକେଟର ଚେର। ତେବେ ସବୁଠୁ ବଡ଼ କଥା ହେଉଛି ଯେ ଏହି ରାକେଟର ମାଷ୍ଟରମାଇଣ୍ଡ ଯିଏ ରହିଥିଲା ମନୋଜ ମିଶ୍ର ଏବଂ ତାର ସହଯୋଗୀ ବର୍ତ୍ତମାନ ସମୟରେ ଗିରଫ ହୋଇ ଜେଲରେ ଅଛନ୍ତି। କିନ୍ତୁ ବିଭିନ୍ନ ରାଜନୈତିକ ଦଳର ନେତାଙ୍କ ସହିତ ମନୋଜ ମିଶ୍ରଙ୍କର ଯେଉଁ ଫଟୋ ସାମ୍ନାକୁ ଆସିଥିଲା, ତାକୁ ନେଇ ମଧ୍ୟ ବିବାଦ ଦେଖିବାକୁ ମିଳିଛି। ବିଧାନସଭାରେ ମଧ୍ୟ ଏ ପ୍ରସଙ୍ଗ ଉଠିଥିଲା। ବିରୋଧୀ ମଧ୍ୟ ଏ ଫଟୋକୁ ଦେଖାଇ ଗୃହରେ ହଟ୍ଟଗୋଳ କରିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ନକଲି ସାର୍ଟିଫିକେଟ୍ ମାମଲାରେ ତଦନ୍ତ କରିବା ପାଇଁ ବଲାଙ୍ଗୀରକୁ ଯିବ କ୍ରାଇମବ୍ରାଞ୍ଚର ଟିମ୍। ଡିଏସ୍ପି ଡିବି ଚକ୍ରଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ ବଲାଙ୍ଗୀରକୁ ଯିବେ, ଏହି ମାମଲାର ତଦନ୍ତ କରିବେ। ବଲାଙ୍ଗୀର ପୋଲିସ ବର୍ତ୍ତମାନ ସମୟରେ ଯେଉଁ ସବୁ ତଦନ୍ତ କରିଛନ୍ତି, ସେ ସମ୍ପର୍କିତ ସମସ୍ତ କାଗଜପତ୍ର ଟିମ୍ ମଧ୍ୟ ନିଜ ପାଖକୁ ନେବ କ୍ରାଇମବ୍ରାଞ୍ଚର ଟିମ୍। ସବୁଠୁ ବଡ଼ କଥା ହେଉଛି ଯେ ଅନ୍ୟ କେଉଁ ଜିଲ୍ଲାକୁ ଆର ଚେର ବ୍ୟାପିଛି, ଅନ୍ୟ କେଉଁ ରାଜ୍ୟକୁ ଏହି ରାକେଟର ଚେର ବ୍ୟାପିଛି, ସେ ନେଇ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରାଯିବ, ତଦନ୍ତ କରିବେ କ୍ରାଇମବ୍ରାଞ୍ଚର ଟିମ୍। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସମ୍ବାଦର ପ୍ରତିନିଧି ବିଶ୍ୱଜିତ ଦାସ ଫୋନଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ବିଶ୍ୱଜିତ, ବର୍ତ୍ତମାନ ସମୟର ଅଧିକ ଅପଡେଟ୍ ଖବର କ'ଣ ଏବଂ ଯେଉଁ ସୂଚନା ମଧ୍ୟ ଆସୁଛି ଯେ କ୍ରାଇମବ୍ରାଞ୍ଚର ଟିମ୍ ବଲାଙ୍ଗୀରକୁ ଯିବ?
ଦେଖନ୍ତୁ ମୁକେଶ, ବଲାଙ୍ଗୀରରେ ନକଲି ସାର୍ଟିଫିକେଟର ଚେର ସାରା ରାଜ୍ୟର ବିଭିନ୍ନ ଜିଲ୍ଲାକୁ ଲମ୍ବିଛି। ଏଯାଏଁ ଯାହା ଜଣାପଡ଼ିଲାଣି, ବଲାଙ୍ଗୀରର ପିଲା ଯାଇକି କୋରାପୁଟ ଜିଲ୍ଲାରେ ଆବେଦନ କରିଛନ୍ତି ଡାକ ବିଭାଗର ପଦବୀ ପାଇଁ। ଏଇଟା ଗୋଟେ ଲମ୍ବା ଯେହେତୁ ତଦନ୍ତ ପ୍ରକ୍ରିୟା ରହିଛି, ସେଇଥିପାଇଁ ସରକାର ବର୍ତ୍ତମାନ କ୍ରାଇମବ୍ରାଞ୍ଚକୁ ତଦନ୍ତ ଭାର ଦେଇଛନ୍ତି। ଦେଖନ୍ତୁ, ଗତକାଲି ବିଧାନସଭାରେ କଥା ଉଠିଥିଲା ନକଲି ସାର୍ଟିଫିକେଟକୁ ନେଇ। ବିରୋଧୀ ଶାସକକୁ ଟାର୍ଗେଟ କରିଥିଲେ, ଶାସକ ଦଳର ନେତା ବି ବିରୋଧୀ ସମ୍ପୃକ୍ତି ଆଣିଥିଲେ। ତେବେ ଏସବୁ ଭିତରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ତଦନ୍ତ ଆରମ୍ଭ ହବ। ଆରମ୍ଭ ହେଇନି, ଟିମ୍ ବଲାଙ୍ଗୀର ପହଞ୍ଚି ନାହାନ୍ତି। ଯାହା ସୂଚନା ଅଛି, ଟିମ୍ ଆଜି ହିଁ ବଲାଙ୍ଗୀର ପହଞ୍ଚିବେ ବୋଲି କୁହାଯାଉଛି।
ହଁ, ତେବେ ବାହାର ରାଜ୍ୟକୁ ବି ଯିବେ କି କ୍ରାଇମବ୍ରାଞ୍ଚର ଟିମ୍? କାରଣ ଯେମିତି କୁହାଯାଉଥିଲା ଯେ ଇଏ ଚେର ହୁଏତ ବାହାର ରାଜ୍ୟକୁ ବି ଲମ୍ବିଛି।
ନିଶ୍ଚିତ ଭାବରେ ଏ ଚେର ବାହାର ରାଜ୍ୟକୁ ଲମ୍ବିବା ସ୍ପଷ୍ଟ ହୋଇସାରିଲାଣି। ଯୋଉ ମାଷ୍ଟର ମାଇଣ୍ଡ ମନୋଜ ମିଶ୍ର ଅଛି, ସେ ବାହାର ରାଜ୍ୟର ବିଭିନ୍ନ ଲୋକ ମାନେ 40ଟି ୟୁନିଭର୍ସିଟିର ସାର୍ଟିଫିକେଟ ସେ ପ୍ରଦାନ କରୁଥିଲା। ତେବେ ବାହାର ରାଜ୍ୟର କିଛି ୟୁନିଭର୍ସିଟିର କର୍ମଚାରୀଙ୍କୁ ସେ ହାତ କରିଥିଲା, ଯେଉଁଥିପାଇଁ ଏଠୁ ସତ୍ୟାସତ୍ୟ ଜାଣିବା ପାଇଁ ଯେତେବେଳେ ସାର୍ଟିଫିକେଟର ବାହାର ରାଜ୍ୟକୁ ପଠାଯାଉଥିଲା ଯେ ସାର୍ଟିଫିକେଟ ଫେକ୍ ନା ଅସଲି ନା ନକଲି, ସେତେବେଳେ ବାହାର ରାଜ୍ୟରୁ ସେହି ଚିଠି ପୁଣି ମନୋଜ ପାଖକୁ ଆସୁଥିଲା। ତେବେ ନିଶ୍ଚିତ ଭାବରେ ବାହାର ରାଜ୍ୟର ଲିଙ୍କ ରହିଛି ଏବଂ କ୍ରାଇମବ୍ରାଞ୍ଚ ଟିମ୍ ବାହାର ରାଜ୍ୟକୁ ଯାଇ ମଧ୍ୟ ତଦନ୍ତ କରିବ।
ଆଚ୍ଛା ବିଶ୍ୱଜିତ, ସବୁଠୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ପାଖାପାଖି କେତେ ଜଣ ପିଲା ବା କେତେ ଜଣ ପ୍ରାର୍ଥୀ ଯେଉଁମାନେ ରହିଛନ୍ତି ଏଇ ରାକେଟର ଶିକାର ହୋଇଛନ୍ତି ବା ଯେଉଁମାନେ ଏଇ ନକଲି ସାର୍ଟିଫିକେଟ ଦେଇ ଚାକିରି କରିଛନ୍ତି ଏବଂ କେଉଁ ବିଭାଗରେ ସେମାନେ ଚାକିରି କରିଛନ୍ତି, ସେ ସମ୍ପର୍କରେ କିଛି ଅଧିକ ସୂଚନା ମିଳିଲାଣି କି?
ଦେଖନ୍ତୁ, ନକଲି ସାର୍ଟିଫିକେଟ ବାହାରିଲା, ପ୍ରଥମେ ଧରା ପଡିଲା ବଲାଙ୍ଗୀର ଡାକ ବିଭାଗରେ। ଡାକ ବିଭାଗର ପ୍ରଥମେ ଆବେଦନ କରିଥିଲେ ପ୍ରାର୍ଥୀ ଚାକିରି ପାଇଁ ଏ ବର୍ଷ। ତେବେ ସେଥିରେ 38ଟି ସାର୍ଟିଫିକେଟ ଜାଲ ବୋଲି ଜାଣିବାକୁ ପାଇଥିଲେ ଡାକ ବିଭାଗ ସୁପରିଟେଣ୍ଡେଣ୍ଟ। ତାକୁ ନେଇ ସେ ପୋଲିସକୁ ଜଣାଇଥିଲେ। କିନ୍ତୁ ଏଠି ସୂଚନା ଦେଉଛି ଆପଣଙ୍କୁ ଯେ ଗତ 6 ମାସ ତଳେ ଯୋଉ ମତଲବ ମାନେ ଚାକିରି ଦିଆଯାଇଥିଲା ଡାକ ବିଭାଗରେ, ସେଥିରେ ବି 5 ଜଣ ନକଲି ଥିବା ଜଣା ପଡିଛି।
ଅଲରେଡି ସେମାନେ ଚାକିରି କରୁଛନ୍ତି। ସେମାନେ ଏବେ ତାଙ୍କର ଡାକଘରକୁ ତାଲା ମାରିକି ଫେରାର ମାରିଲେଣି ନକଲି ସାର୍ଟିଫିକେଟ ଭୟରେ। ଏଇଟା ଥିଲା ବଲାଙ୍ଗୀର ଜିଲ୍ଲା କଥା। ତେବେ ଅନ୍ୟ ଜିଲ୍ଲାକୁ ଦେଖିଲେ, ଅନ୍ୟ ଜିଲ୍ଲାରେ ବି ମାଳ ମାଳ ବାହାରୁଛନ୍ତି। କଳାହାଣ୍ଡିରେ 28 ଜଣରୁ 30 ଜଣ ଆସିନାହାନ୍ତି ତାଙ୍କର ସାର୍ଟିଫିକେଟ ଯାଞ୍ଚ ସମୟରେ। କୋରାପୁଟରେ
ଲମ୍ବିଛି, କେଉଁ କେଉଁ ଜିଲ୍ଲାକୁ ଯାଇଛି, କେଉଁ କେଉଁ ରାଜ୍ୟକୁ ଯାଇଛି, ତା ହୁଏତ କ୍ରାଇମବ୍ରାଞ୍ଚର ତଦନ୍ତ ପରେ ଅଧିକ ସ୍ପଷ୍ଟ ହୋଇପାରିବ। ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ, ଆପଣଙ୍କର ସମସ୍ତ ସୂଚନା ପାଇଁ।
Java Technocrat offers courses like Core Java, Advanced Java, Full Stack Java Developer, Python, Spring Boot and Hibernate, Full Stack Web Developer, Web Development, App Development, Projects, Interview and many more. Learn under the guidance of eminent author, industry expert and corporate trainer Mr. Rashmikanta Das. For more details contact 99387 10139.